ଲାଗୁଛି ମୋ ସ୍ୱାମୀଙ୍କର ମୁଣ୍ଡଟା ଖରାପ ହେଇଗଲାଣି। ଚାଲନ୍ତୁ କହୁଛି। ହ୍ୟାଲୋ, ହାଇ, ନମସ୍କାର, ମୁଁ କ୍ରିଷ୍ଣା, welcome କରୁଛି ଆଜିର ମିନି ବ୍ଲଗକୁ। ବାବୁ ସନ୍ଧ୍ୟାବେଳଟାରେ ଚିକେନ ପଲିଥିନଟି ମୋ ହାତରେ ଧରି ଦେଇ କହିଲେ, "କନ୍ୟା, ତୁ ପୁରା ସ୍ମାର୍ଟ ଗୃହିଣୀ।" ମୁଁ କହିଲି, "କାଇଁ, ଏଥିରେ କଣ ଅବିଶ୍ୱାସ କରିବାର ଅଛି?" କହିଲେ, "ଆଚ୍ଛା, ବିନା ତେଲରେ ଚିକେନଟା ରାନ୍ଧିକି ଦେଲୁ।" ସେଠୁ ସତରେ ମୁଁ କିଛି ସମୟ ପାଇଁ ଭାବିଲି, ଏ ଲୋକଟାର ମୁଣ୍ଡଟା ବୋଧେ ଖରାପ ହେଇଯାଇଛି, ନହେଲେ ବିନା ତେଲରେ ଆମିଷ, ତାର ଗନ୍ଧ ଯିବଟି। ସାଙ୍ଗେ ସାଙ୍ଗେ ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା। ସେମିତି ପେଟି ଭିତରେ ବନ୍ଦ ହେଇ ରହିଥିବା ଏୟାର ଫ୍ରାୟରକୁ କାଢିଲି। ମାରିନେଟ କରିଥିବା ଚିକେନକୁ ସେଥିରେ ପକେଇ ପୋଡି ନେଲି। ବିଶ୍ୱାସ କରନ୍ତୁ, ଟିକେ ବଟର ଦେଇ ମସଲାକୁ ସବୁ କଷି ନେଇଥିଲି। ମସଲାରେ ତନ୍ଦୁର ଚିକେନକୁ ପକେଇବା ପରେ ବନିକି ରେଡି ହେଇଗଲା ତନ୍ଦୁରୀ ଚିକେନ ବଟର ମସଲା। ଖାଇବାକୁ ଦେଇ କିନ୍ତୁ ମୁଁ ଛାଡିନି। କହିଲି, "ଏବେ ଦେଖିଲ ତ ମୋ ଚତୁରତା, ଆଉ ଡିମାର୍ଟ ଟିକେ ଚାଲ, ଆଉ ଟିକେ ମୋର ଚତୁରତା ଦେଖେଇବି।" ନାମ ନେବେ, ପୁଅ ଦିନେ ଆଉ ମୋ ସହ ଚ୍ୟାଲେଞ୍ଜ କରିବାକୁ ଭୁଲିଯିବେ। ଶ୍ରୀମତୀ କମ ନୁହନ୍ତି।